ଜଗତାନ୍ଧ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ
ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା
ବିନା ସିନା ଜଗତ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିର ପରି ଅଛି ମୋ
ନୟନେ ଘେରି, ଅଜ୍ଞାନ ତିମିର ପରି ଅଛି ମୋ ନୟନେ ଘେରି।
ଜ୍ଞାନାଞ୍ଜନକୁ ଦତ୍ତ
କର ମୁକୁନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଷ୍ଟଆଶ୍ଚର୍ଯ୍ୟର ଅଧିକାରୀ ଯିଏ, ବିଶ୍ୱ ପିତା, ବିଶ୍ୱନିୟନ୍ତା, ଜଗଜ୍ଜନନ ପିତା, ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀମନଶ୍ରୀ
ଶ୍ରୀ
ସତଚିତି ଆନନ୍ଦ ସଚିଦାନନ୍ଦ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ଆମ୍ଭମାନଙ୍କର ମଧ୍ୟ।
କଲ୍ୟାଣମୟୀ
ମୟୀ
ବାଗ୍ବାଦିନୀ, ବିଦ୍ୟା ପ୍ରଦାୟିନୀ, ସନ୍ତାନ ପାଳନୀ, ସ୍ନେହ ପ୍ରଦାୟିନୀ ପରମା ବୈଷ୍ଣବୀ ମା,
ମା ମା
ଜଗଧାତ୍ରୀ ଜଗତେଶ୍ୱରୀ ଜଗଦମ୍ବା, ଗ୍ରାମ ଦେବତୀ ମା ମଙ୍ଗଳାଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର କୋଟି କୋଟି ପ୍ରଣାମ।
ପ୍ରଣାମ।
ଚନ୍ଦନ
ଆଜ୍ଞା।
ମା ମଙ୍ଗଳାଙ୍କର ପ୍ରାଙ୍ଗଣ ସ୍ଥିତ ତଥା ପବିତ୍ର ନାମ ଯଜ୍ଞାନୁଷ୍ଠାନରେ ବା ପବିତ୍ର ନାମ ଯଜ୍ଞାନୁଷ୍ଠାନ ନିକଟବର୍ତ୍ତୀ ଏ ଶାନ୍ତି ପ୍ରଦାୟିନୀ ନିସ୍ତବ୍ଧ ରଜନୀରେ
ତଥା ଆଜ୍ଞା
ଆସନ ଅଳଙ୍କୃତ କରିଥିବା ସମସ୍ତ ପାଲା ପ୍ରେମୀ, କଳା ପ୍ରେମୀ, କଳା ସାହିତ୍ୟ, କଳା ସଂସ୍କୃତି ପ୍ରେମୀ ମୋର ଜ୍ଞାନ ଗଗନର ଉଜ୍ଜଳ ମାର୍ତ୍ତଣ୍ଡ ସଦୃଶ ବିଦ୍ୟମାନ ହୋଇଥିବା ସମସ୍ତ ବିଜ୍ଞ, ପ୍ରାଜ୍ଞ, ବରିଷ୍ଠ, ବିଶିଷ୍ଟ, ବୟୋଜ୍ୟେଷ୍ଠ ପୂଜ୍ୟପାଦ ଗୁରୁଜନ ମହୋଦୟଙ୍କର ପାଦାରବିନ୍ଦରେ ଆମ୍ଭମାନଙ୍କର ଆନ୍ତରିକ ଭକ୍ତିପୂତ କୋଟି କୋଟି ପ୍ରଣାମ।
ଥିବା ପ୍ରଣାମ। ଆମର ବି, ଆମର ବି, ଆମର ବି, ଆମର ବି।
କଳ୍ପନା ଆର୍ଯ୍ୟାବର୍ତ୍ତୀ ଉତ୍କଳିଆ ପରମର୍ଚନିଆ ପରମ ବନ୍ଦନିଆ ହାସ୍ୟାମୟୀ ଲାସ୍ୟାମୟୀ କଲ୍ୟାଣମୟୀ କରୁଣାମୟୀ ପ୍ରଜ୍ଞାବାଦିନୀ ପୁରାଣ ପିପାସିନୀ ମାତୃକଳ୍ପା ମା ଭଗ୍ନୀକଳ୍ପ ଭଉଣୀମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର କୋଟି କୋଟି ପ୍ରଣାମ।
ହଁ।
ଅଦ୍ୟାପି ଏ ସଂସାର ରଥର ମୂର୍ତ୍ତିମନ୍ତ ସାରଥି,
ସାରଥି,
ଜ୍ୱଳନ୍ତ ଉଡୀୟମାନ ମୋର ଉତ୍ସାହକ ଉଦ୍ଦୀପକ ପ୍ରେରକ ମୋର ଯୁବବନ୍ଧୁ ଭାଇମାନଙ୍କ ପ୍ରତି ଏ କୁନି ଭଉଣୀର ଆନ୍ତରିକ ଅଭିନନ୍ଦନ ତଥା ଶୁଭେଚ୍ଛା।
ଶୁଭେଚ୍ଛା।
ପ୍ରଭାତରେ ବାକି ରହିଗଲେ ସମ୍ମୁଖରେ ବିଦ୍ୟମାନ କରୁଥିବା ବିଶୃଙ୍ଖଳିତ ହେଉଥିବା ସ୍ୱଭାବ ପ୍ରବୃତ୍ତିকে ଜାଜୁଲ୍ୟମାନ ଦୀପ୍ତିମନ୍ତ ରୁଦ୍ଧିମନ୍ତ କରୁଥିବା ମୋର ଭାସୁ ଆଗନ୍ତୁକ ଭବିଷ୍ୟତର ଉତ୍ତରାତର ଦାୟଦ ଭାସ୍କର ବାବୁ ଆସନ ଅଳଙ୍କୃତ କରିଦିଅ।
ଆଜ୍ଞା ବାକି ରହିଗଲେ। ଏଣ୍ଡା। ଆଜ୍ଞା ଆସନ ଅଳିଆ କର।
ହେମା ପୁଅ ପ୍ରଭାତରେ
ହେମ ଦିଦି ଆଜ୍ଞା।
ବଦମାସ।
ନାଇଁ ନାଇଁ, କଣ ସମସ୍ତଙ୍କୁ ତ କହିଲେ ସମସ୍ତେ ବସିଲେ, ମତେ ଯଦି ଲମ୍ବେଇକିରି ଡାକିଲେ ମୁଁ କାହିଁକି ଛାଡ଼ିବି? ମୁଁ ଲମ୍ବେଇକି କହିଦେଲି।
ସୁନା ପୁଅଟା, ଗେହ୍ଲା ପୁଅଟା।
ଆଜ୍ଞା।
ତୁମକୁ ଡାକିବାର କାରଣ, ଗେହ୍ଲା କରିବାର କାରଣ, ତୁମକୁ ମୋର ବିଶେଷ ଅନୁରୋଧ।
କାରଣ, କାରଣ ଆଜ୍ଞା।
3 ଘଣ୍ଟା ଟିକେ ଶୃଙ୍ଖଳତା ଆଚରଣ କରି ଚୁପଚାପ ବସିବା, ଆବଶ୍ୟକ ସ୍ଥଳେ ପାଳି ଧରିବ, ଅଭିନୟ କରିବ।
ହଁ ଆଜ୍ଞା। ଆଜ୍ଞା।
ଆଉ ଦୁଷ୍ଟାମି ଟିକେ ବନ୍ଦ କରିବ।
ଆଜ୍ଞା, ମୁଁ ଯଦି ଚୁପ୍ ହେଇଯିବି ଦଳଟି ଚୁପ୍ ହେଇଯିବ।
ଚୁପ୍।
ହଁ, ମୁଁ ତାଙ୍କ ହାର୍ଡ ମେମ୍ବର।
ଆରେ ତମେ ଚୁପ ହୁଅ, ଆମେ ପୁଚୁ ହେଇକିରି ବସୁ।
ବସ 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 ବସ। ହେଟା ହାର୍ଡ ମେମ୍ବର ନୁହଁ ପୁଅ, ୱାର୍ଡ ମେମ୍ବର। ବସ ବସ ବସ। ପ୍ରଭାତ ବାବୁ।
ଆଜ୍ଞା, ବସେଇ ଦେବେନି ଜଣା ପଡୁଛି ଆଉ।
ପବିତ୍ର ଗ୍ରାମ।
ନାଇଁ ନାଇଁ, ଏ ବାଟୁ।
ଆଦର୍ଶ ଗ୍ରାମ।
ଆଜ୍ଞା।
ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ଗ୍ରାମ, ସଂସ୍କୃତି ସମ୍ପନ୍ନ ଗ୍ରାମ।
ଆଜ୍ଞା।
କଳାକୁ କଳାକାରଙ୍କୁ ଭଲ ପାଉଥିବା ଗ୍ରାମ।
ଗ୍ରାମ।
ଓଡ଼ିଶାର ଶ୍ରେଷ୍ଠ ଐତିହ୍ୟ ସଂସ୍କୃତି, କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବା, ଜାବୁଡ଼ି ରଖିଥିବାର ଐତିହ୍ୟକୁ ବିଲୀନ ଅବସ୍ଥାରୁ ସାଉଁଟି ଆଣୁଥିବାର ଶାନ୍ତିର ଗ୍ରାମ ଏ ଶିଶିଲ।
ଶିଶିଲ।
ଏ ଶିଶିଲ ଗ୍ରାମର ରାସ ପୂର୍ଣ୍ଣିମା ଉପଲକ୍ଷେ ପ୍ରତଃ ବାର୍ଷିକ 3 ଦିବସୀୟ ପ୍ରତିଦ୍ୱନ୍ଦିତା ପାଲା ମହୋତ୍ସବର ଦ୍ୱିତୀୟ ରଜନୀର ପହିଲି ପର୍ଯ୍ୟାୟରେ ଆମ୍ଭେମାନେ ମଞ୍ଚାସୀନ।
ଆଜ୍ଞା। ମଞ୍ଚା।
ସକାଳୁ ସକାଳୁ ରେ ପୁଅ।
ରହ। ଦୁଇ ଗୋଟି ମାଧ୍ୟମ, ତିନି ଗୋଟି ପର୍ଯ୍ୟାୟ ବିଶିଷ୍ଟ ପାଲା।
ପାଲା।
ମନଶିକ୍ଷା ମଙ୍ଗଳାଚରଣ ବିଷୟବସ୍ତୁ ତଥା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ମୂଳକ
ଆଜ୍ଞା। ପାଲା।
ପୂଜ୍ୟପାଦ କଲ୍ୟାଣୀ ଆମର ବରଣ୍ୟା ମାତୃକଳ୍ପ ମା ଭଗ୍ନୀକଳ୍ପ ଭଉଣୀମାନେ, ଶ୍ରଦ୍ଧା ଶ୍ରଦ୍ଧା ଆମର ଶୁଭେଚ୍ଛ କୁନାକନି ପୁଅ ଝିଅ ବାପାରେ,
ଆଜ୍ଞା।
ଏ ରୁଣ୍ଡିଭୂତ ଜନତାଙ୍କର ତତ୍ ସହିତ ଏ ବିଶ୍ୱର, ଦେଶର, ଜାତିର, ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ, କଲ୍ୟାଣ କରିବା ଉଦ୍ଦେଶ୍ୟରେ ତଥା
ହଁ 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 ତଥା
ପ୍ରଥମ ଦିନର ବାଦି ପଲ୍ଲା ପ୍ରତିଦ୍ୱନ୍ଦିତା ମୂଳକ ଆଲୋଚନାକୁ ଲକ୍ଷ୍ୟରେ ରଖି, ଆଖି ଆଗରେ ରଖି ଆଜି ଆମେ ସେଇ ବିଶ୍ୱସ୍ରଷ୍ଟାଙ୍କର ଚରଣାନ୍ତରର ବିନ୍ଦରେ ଶରଣ ନେବା, ଯେ କି ସମସ୍ତଙ୍କର ମଙ୍ଗଳ ବିଧାନ କରି, ଅରିଷ୍ଟ ଖଣ୍ଡନ କରି, ସମସ୍ତଙ୍କର ଜୀବନର ସରଣୀକି ସତମାର୍ଗରେ ମାର୍ଗୀ କରାଇ ସମସ୍ତଙ୍କୁ କଲ୍ୟାଣ କରିବା ହେବେ।
ଆଜ୍ଞା। ରଖି। ଆଜ୍ଞା ଆଜ୍ଞା।
କିନ୍ତୁ ମଙ୍ଗଳାଚରଣର ଲକ୍ଷ୍ୟ ବିଗତ ଦିନର ପ୍ରତିଦ୍ୱନ୍ଦିତା ମୂଳକ ପାଲା।
ପାଲା।
ଧନ।
ଆଜ୍ଞା।
ପଦଟିଏ ଶ୍ଲୋକ।
ଶ୍ଲୋକ।
ପ୍ରଭାତ ବାବୁ।
ଆଜ୍ଞା, ମୁଁ ଏବେ ରେଡି।
ବହିର ନାମ?
ବହିର ନାମ ଆପଣ କହିବେ।
କାଦମ୍ବରୀ।
ବହିର ନାମ ଯଦି ହେଲା କାଦମ୍ବରୀ।
ଲେଖକ?
ଲେଖକ ଅଶୋକ ନନା। ନଥାନ୍ତୁ, କବି ତ ନା।
ବସ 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 ବସ। କବି?
କବି ପରା କହିଲି।
ନାହିଁ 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 ନାହିଁ।
ନାହିଁ।
ଖାଲି ପୁରପଲ୍ଲୀରେ ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଥିବା ଖ୍ୟାତନାମା ବରେଣ୍ୟ ପଣ୍ଡିତ କବି
ନାଇଁ, ବିଶ୍ୱରେ କବି
ସିଦ୍ଧିଦାତା ବାଣଭଟ୍ଟ।
ବାଣଭଟ୍ଟ।
କାଦମ୍ବରୀ ଗ୍ରନ୍ଥରେ ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି, ଆପଣମାନଙ୍କର ନିକଟ ଆଜି ଉପସ୍ଥାପନ କରିବା ପାଇଁ ଯାଉଛି।
ଟାଣି ଆଣନ୍ତୁ, ଟାଣି ଆଣନ୍ତୁ।
ମଙ୍ଗଳାଚରଣ ଶ୍ଲୋକ।
ଶୋକ ନୁହଁ, ଶ୍ଲୋକ ପରା, ଶୋକ।
କହିଲେ, ରାଜା ଜୁସେ ଜନ୍ମନି ସ୍ଥିତ ପ୍ରଜାନାଂ ପ୍ରଳୟସ୍ତମସ୍ପୃଶ୍ୟେ ଅଜାୟ ସ୍ଥିତି ନାଶ ହେତବ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ।
ଦିଦି ପ୍ରଥମଟାରୁ ପ୍ରଧାନ ହର ବୋଦା ପରିକା ମେ ମେ ହେଲେଣି, ଏ କେତେବେଳେ ତଣ୍ଟି ଆଣି ହେଇକି ଚାଲିଯିବେ ତଳୁଟି ଯାକ।
ପ୍ରାସଙ୍ଗିକ କଥା କିଛି କହିବ, ଆଡୁ ସାଡୁ କହିବନି।
ନାଇଁ, ଜମା ନୁହଁ।
ପ୍ରଭାତ ବାବୁ।
ଆଜ୍ଞା।
ସୁନ୍ଦର ଶ୍ଲୋକରୁ କଣ ତମେ ବୁଝିଲ?
କଣ ବୁଝିବି?
କଣ ବୁଝିଲ?
ଆଉ
ବାପାରେ, କାଦମ୍ବରୀ ଗ୍ରନ୍ଥର ସୁନ୍ଦର ଶ୍ଲୋକ।
ଶ୍ଲୋକ।
ଶ୍ଲୋକଟିର ନିର୍ଯାସ କଣ ଆଜ୍ଞା? ମଉସା, ହେ ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ନମସ୍କାରାତ୍ମକ ମଙ୍ଗଳାଚରଣ ଯେ ଆପଣଙ୍କ ନିକଟରେ ପ୍ରାର୍ଥନା ଉପସ୍ଥାପନ କରିଛି।
ଆଜ୍ଞା।
ଭଗବାନଙ୍କୁ ମୁଁ ନମସ୍କାର କରି, ଆତ୍ମସମର୍ପଣ କରି, ଆତ୍ମନିବେଦନ ଜଣାଉଛି।
କରି। ଆଚ୍ଛା।
କାହାକୁ?
କାହାକୁ?
ନା ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ଧନ, ତ୍ରିଗୁଣାତ୍ମନେ ନମଃ। ତ୍ରିଗୁଣ।
ତ୍ରିଗୁଣ।
ପରମଶାସ୍ତ୍ର ଭାଗବତର ସ୍ରଷ୍ଟା।
ସ୍ରଷ୍ଟା।
ପଞ୍ଚଦଶ ଶତାବ୍ଦୀର କବି।
କବି।
ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନର ନୈଷ୍ଠିକ ବ୍ରାହ୍ମଣ, ଆର୍ଯ୍ୟ ପରିବାର, ହିନ୍ଦୁ ପରିବାର, ଭଗବାନ ଦାସଙ୍କର ତଥା ମା ପଦ୍ମାବତୀଙ୍କର କୋଳରେ ଉତ୍ତରାତର ଦାୟଦ ଭାବରେ ଜନ୍ମ ନେଇଥିବା ଅତି ବଡ଼ି ଉପାଧି ପ୍ରାପ୍ତ
ହଁ ହଁ ବ୍ରାହ୍ମଣ, ତଥା କୂଳରୁ ହଁ ହଁ ପ୍ରାପ୍ତ
ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ।
କଣ କଲମ କଲେ?
କେମିତି ଲେଖିଲେ?
ତ୍ରିଗୁଣ କଣ?
ତ୍ରିଗୁଣ କଣ? ତ୍ରିଗୁଣ କଣ ବୁଝିନା?
ନା।
ଆରେ ପୁଅ, ଲଙ୍ଗଳ ଦଉଡ଼ି ଯୋଉ ଭାଙ୍ଗୁଛୁ, ତିନିଟା ଖିଅ କରିକି ଭାଙ୍ଗୁଛୁ ନା ନାଇଁ?
ହଁ, ହଁ ହଁ, ତ୍ରିଗୁଣ।
ସେଇଟା ହଉଛି ତ୍ରିଗୁଣ। ପଘାଟା ହଉଛି ପାଞ୍ଚ ଗୁଣ।
ହଁ,
ତ୍ରିଗୁଣରେ ଯୋଉ ସେ ସେ ସଜ୍ଜନ ମଣ୍ଡଳୀ, ତ୍ରିଗୁଣ ରଜୁ କର ଧରେ ମୃଗୀ ନଚାୟ ନରହରି।
ନରହରି।
ତିନୋଟି ଗୁଣରେ ମୃଗୀ ରୂପକ ସମସ୍ତ ଜୀବଙ୍କର ଗଳାରେ ଫାଶକୁ ଦେଇ ଯେଉଁ ଆଡ଼େ ଇଚ୍ଛାରେ ସେଇ ଆଡ଼େ ଟାଣୁଛି।
ଆଜ୍ଞା
ହେ ସନ୍ଥ ସମାଜ, ତାହେଲେ ସେ ତ୍ରିଗୁଣ କଣ?
କଣ?
ଭାସୁ କହିଲେ ରଜେ ସର୍ଜଇ ପାରେ ସତ ଆଉ ତମ ଗୁଣିରେ
ହାଉଲେ ହାଉଲେ।
ରଜ ଗୁଣରେ ଜନ୍ମ ନିଷ୍ଠିତ, ରଜ ଜୁସ ଜନ୍ମ ନିଷ୍ଠିତ। ଗ୍ରନ୍ଥର ଅର୍ଥ, ଶ୍ଲୋକଟିର ଅର୍ଥ, ରଜ ଗୁଣରେ କରୁଛି କଣ ନା ସୃଷ୍ଟି କରୁଛି।
ଅର୍ଥ ସୃଷ୍ଟି କରୁଛି। ହଁ,
ପାଳେ ସତ୍ୱେ, ସତ୍ୱ ଗୁଣରେ
ସେ ପାଳନ କରେ,
ତମ ଗୁଣିରେ ହରେ ନୀତି।
ନୀତି
ଯିଏ ରଜ ଗୁଣରେ ସୃଷ୍ଟି କରି ସତ୍ୱ ଗୁଣରେ ପାଳନ କରୁଛି ଆଉ ତମ ଗୁଣରେ ସଂହାର କରୁଛି, ସେ ଜଣକ ଆଜ୍ଞା କିଏ?
କରି। ହଁ, ଏ
ଭାଗବତକୁ ସମର୍ଥନ କଲେ ଆପଣ ମାନଙ୍କର ଶ୍ରୀମଦ ଭଗବତ ଗୀତା।
ପ୍ରଭାତ ଭାଇ, ଆରେ ଆଉ ଗୀତା ଅଛି?
ଓ କୁଆଡ଼େ ଯାଇଛି?
ଗୀତା ଫେ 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 ଫେର।
ଏଇ ତାଲା ଫେରାର।
ଆରେ କୋଉ ଗୀତା?
ଆରେ କେଉଁ ଗୀତା କଥା କହୁଛ?
ଏ ସେ ବାରିକା ଘର ଝିଅ ଗୀତା।
ଆରେ ସେ ଗୀତା କଥା କହୁନି, ଶ୍ରୀମଦ ଭଗବତ ଗୀତା, ଜୀବଶାସ୍ତ୍ର ଗୀତା, ଯାହାକୁ ଏ ଜୀବ ଶ୍ରବଣ କଲେ, ପଠନ କଲେ, ମନନ କଲେ, ସ୍ମରଣ କଲେ, ଇଏ କ୍ଷଣଭଙ୍ଗୁର ଭାବାର୍ଣ୍ଣବରୁ ମୁକ୍ତି ଲାଭ କରିଯାଏ ରେ।
ହଁ ହଁ
ଅହଂ ସର୍ବ ପ୍ରଭବସ୍ୟ ମାତା ସର୍ବଂ ପ୍ରବର୍ତ୍ତତି। ପଣ୍ଡିତ ବର୍ଗେ ଅହଂ ସର୍ବ ପ୍ରଭବସ୍ୟ, ପ୍ରଭବ ଉତ୍ପତ୍ତି କର୍ତ୍ତା, ଅହଂ ହେଲା ମୁଁ ଏ ସମସ୍ତଙ୍କର ଉତ୍ପତ୍ତି କର୍ତ୍ତା, ମୁଁ ସମସ୍ତଙ୍କୁ ସୃଷ୍ଟି କରିଛି, ମୁଁ ସମସ୍ତଙ୍କୁ ଜନ୍ମ ଦେଇଛି।
ହଁ, ମୁଁ ହଁ
ଆଜ୍ଞା କାହାକୁ ଜନ୍ମ ଦେଇଛନ୍ତି, କଣ ଜନ୍ମ ଦେଇଛନ୍ତି?
ସମସ୍ତଙ୍କୁ
ସନ୍ଥ ସମାଜ ଆପଣ ମାନଙ୍କର ସୃଷ୍ଟି କଲେ କଣ? ଜଳ ଲକ୍ଷାଣୀ ପକ୍ଷିଣ 20 ଲକ୍ଷ କୁର୍ମୟ ରୁଦ୍ର ସଂଖ୍ୟାକାର ସ୍ଥାବରା 20 ଲକ୍ଷ କମ 30 ଲକ୍ଷାଣି ପଶବ, 30 ଲକ୍ଷାଣି ପଶବ, ହେ ଚତୁର୍ଲକ୍ଷାଣି ମାନବାହ।
କିଛି ବୁଝି ହେଲାନି।
ସନ୍ଥ ସମାଜ ଏ ଟିକେ ଅବୁଝା ପାଲା, ବାପାରେ ବୁଝିବେ କିଏ?
ଆଜ୍ଞା ହଁ, କିଏ ବୁଝିବେ?
ନା ଯିଏ ମୁଖ ବନ୍ଦ କରିବେ, ଆଖି ବନ୍ଦ କରିବେ, ନାସା ବନ୍ଦ କରିବେ, କର୍ଣ୍ଣ ଉନ୍ମୋଚିତ କରିଥିବେ, ସେ ନିଶ୍ଚିତ ଭାବରେ ବୁଝିବେ।
ହଁ ହଁ, ଭଲ କଥା ବତଉଛନ୍ତି ଆପଣ। ଆଉ ନାସା ବନ୍ଦ କରିବେ, ମୁଖ ବନ୍ଦ କରିବେ, ନିଶ୍ୱାସ ରୁଦ୍ଧ ହେଇଗଲେ ହରିନାମ ସତ୍ୟ।
କଣ ସୃଷ୍ଟି କରୁଛନ୍ତି ପ୍ରଭୁ ରଜଗୁଣରେ? ସ୍ଥାବର 20 ଲକ୍ଷକ, କୁର୍ମୟ 11 ଲକ୍ଷ, ବାପାରେ ପକ୍ଷୀ 10 ଲକ୍ଷ, ପଶୁ 30 ଲକ୍ଷ, ଜଳଚର ପ୍ରାଣୀ 9 ଲକ୍ଷ, ଆଉ ପ୍ରଥମ ସୃଷ୍ଟି କରିଥିଲେ 4 ଲକ୍ଷ ମାନବ।
ହଁ ହଁ, 9 ଲକ୍ଷ ମାନବ
ଏଇନା ବର୍ତ୍ତମାନ ଆଜ୍ଞା 1,40,000 କୋଟି କି ଉର୍ଦ୍ଧ୍ୱ ହେଇଗଲେଣି।
ଆହୁରି ଟପି ଯିବେଣି, ଆମେ ହିସାବ ରଖିନୁ ହେଲା।
ରଖିବା ଆବଶ୍ୟକ ନାହିଁ।
ନାଇଁ, ନହେଲେ
ହେ ମୋର ସନ୍ଥ ସମାଜ, ତାହେଲେ ପ୍ରଭୁ ମୋର ସୃଷ୍ଟି କଲେ, କେମିତି ସୃଷ୍ଟି କଲେ ନା ରଜେ ସର୍ଜଇ ପାଳେ ସତ୍ୱେ, ରଜଗୁଣର ସୃଷ୍ଟି କଲେ। ପ୍ରମାଣ ଆପଣମାନଙ୍କର ପରମଶାସ୍ତ୍ର ଭାଗବତ। ଚନ୍ଦୁ,